ବୁଝି କାର
ସେଇଠୁ ଷ୍ଟାର୍ଟ ହେଲା।
ଓହ୍ଲେଇବି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଗୋଟେ ମନ୍ଦିର ଆସିଛୁ, ଭତ୍ରା ସିଉନୀ ମନ୍ଦିର ନବରଙ୍ଗପୁର। ଏଇଟା ଗୋଟେ ବହୁତ ସୁନ୍ଦର ମନ୍ଦିର। ଏଇଟା ମୁଁ ଆଜି ଆପଣମାନଙ୍କୁ ବୁଲିକି ଦେଖେଇବି। ଆନି, ହାଇ କରିଦିଅ।
ତ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଏଠି। ଏଇଟା ଶିବ ମନ୍ଦିର ନବରଙ୍ଗପୁର ବ୍ଲକରେ ଅଛି, ଭତ୍ରା ସିଉନୀ ଶିବ ମନ୍ଦିର। ତ ଏଇଠି ମନ୍ଦିର ବେଢ଼ାରେ କିଛି ମାଉସୀମାନେ ସବୁ ଭୋଗ ବିକୁଛନ୍ତି। ଭୋଗ ତାଙ୍କର ପାଖରେ ଅଛି, ବେଲପତ୍ର, କଦଳୀ, ଫୁଲ ଏମିତି ସବୁ ଅଛି। ମୁଁ କ୍ୟାମେରା ବି ବେଶୀ ପକେଇଲିନି, ସେ ଟିକେ ନର୍ଭସ୍ ହେଇଯାଉଛନ୍ତି। ତ ଆଜିକାଲି ସୋସିଆଲ ମିଡ଼ିଆ ଯୁଗ ନା, ତ କ୍ୟାମେରା ଟିକେ ପକେଇଲେ ସମସ୍ତେ ଟିକେ ଡରି ଯାଉଛନ୍ତି। କିଏ କିଏ ବି ଭାବୁଛନ୍ତି କେଉଁଠୁ ଟିଭି ଲାଇନ୍ରୁ ଆସିଗଲେ ଏମିତି ମୋବାଇଲ ପକେଇଲାରୁ। ତ ସେ ଯାହା ବି ହଉ, ଏଇଠି ଗୋଟେ ଉଇ ହୁଙ୍କା ଅଛି ଦେଖନ୍ତୁ ମନ୍ଦିର ବାହାର ପଟେ, ଆଉ ଦୁଇ ପଟେ ଦୁଇ ଜଣ ବୃଷଭ ବସିଛନ୍ତି। ଚପଲ ବାହାରେ ରଖିକିରି ପ୍ରଧାନ ବାବୁ ଯାଉଛନ୍ତି। ଆଉ ଏଠି ସବୁ ଗାମୁଛା ପାରିକି ବସିଛନ୍ତି, ମାନେ ଯିଏ ଆସିଲେ ଚାଉଳ ଫାଉଳ କି ପଇସା ଯାହା ପକେଇଲେ ସେମାନେ ନେବେ। ତ ଏଇଟା ସଂକ୍ରାନ୍ତିର ଭ୍ଲଗ୍। ତ ଏମିତି ମୁଁ ଠାକୁରଙ୍କୁ ପ୍ରଣାମ କରିକିରି ମନ୍ଦିର ଭିତରେ ଏଣ୍ଟ୍ରି କରୁଛି। ସେମାନେ ଆଗରେ ପଳେଇଲେଣି, ପ୍ରଧାନ ବାବୁଙ୍କର, ଆନିର ଚାଲି ଚାଲି ଯାଉଛନ୍ତି। ତାପରେ ଆଉ ମୁଁ ବି ଧୀରେ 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 ଚାଲି ଚାଲି ଯାଉଛି, ଭିଡ଼ିଓ କରି କରି, ମୋବାଇଲ ଧରି ଧରି। ଆଉ ମୋର ବି ଏତେ ପ୍ରାକ୍ଟିସ୍ ହେଇନି ମାନେ ପବ୍ଲିକରେ ଭିଡ଼ିଓ କରିବା। ଏଇଠି ଦେଖନ୍ତୁ କେତେ ଝିଅମାନେ ବସିକିରି ଖୁସିରେ ଗୋଟେ ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି। ତ ଏଠି ଆନି ଏଠିକି ଆସିବାକୁ ବହୁତ ଭଲ ପାଏ। ତ ମନ୍ଦିର ବେଢ଼ାରେ ପ୍ରଧାନ ବାବୁଙ୍କର ଜଣେ ଅଫିସର କଲିଗ ଦେଖା ହେଇଗଲେ। ପ୍ରଧାନ ବାବୁ ସେଠି ବିଜି ରହିଗଲେ, ଏଇଠି ଦେଖାହେଲେ। ତ ଏଇଠି ଦେଖନ୍ତୁ ବହୁତ ୟାର ମନ୍ଦିରର ଚାରିପଟେ ୟାର ମାଟି ଦେଖନ୍ତୁ, ଏଇଟା ସବୁ ପାହାଡ଼ିଆ ଜାଗା, ଆପଣମାନେ ଜାଣିଥିବେ ନବରଙ୍ଗପୁର। ତ ଏଇଟା ଗୋଟେ କି ପ୍ରକାର ମାନେ ମାଟିରେ ପାହାଡ଼ ପାହାଡ଼ ଭଳିଆ ଉଠିଛି ଦେଖୁଥିବେ ୟାର ଭୂମି ରୂପଟା। ଭୂଗୋଳରେ ଛୋଟବେଳେ ଆମେ ପଢ଼ୁଥିଲେ ଏଇଭଳିଆ ଭୂମି ରୂପ ଏଇ ଅଞ୍ଚଳରେ, ସେଇ ଅଞ୍ଚଳରେ। ତ ଏବେ ଏଇଠିକି ଆସିକି ଏଇଭଳିଆ ସବୁ ଭୂମି ରୂପ ଦେଖିକି ଭାରି ଖୁସି ଲାଗୁଛି। ତ ଏଇଠି ସବୁ ନୂଆ ନୂଆ ଘର ତିଆରି ହେଉଛି ମନ୍ଦିରରେ। ତ ଏଇଟା ହେଉଛି ମେନ୍ ମନ୍ଦିର। ତ ଯେହେତୁ ଆମର ଶାଶୁଘରେ ଜେଜେମାଙ୍କର ମାନେ ଏବେ ମାନେ କ'ଣ ଶୁଦ୍ଧକ୍ରିୟା ସରିଛି, 1 ଇୟର୍ ହେଇନି, ତ ଆମେ ମନ୍ଦିର ଭିତରେ ଏଣ୍ଟ୍ରି କରୁନୁ, ବାହାରେ ଖାଲି ମନ୍ଦିର ବେଢ଼ାରେ ବୁଲିକିରି ଠାକୁରଙ୍କୁ ଦର୍ଶନ କରୁଛୁ। ତ ଏଇଠି ବାହାରେ ଗୋଟେ ମା ବୃନ୍ଦାବତୀଙ୍କର ଗୋଟେ ଚଉରା ଅଛି, ଆଉ ବାହାରେ ଭକ୍ତମାନେ ବସିଛନ୍ତି, ଗୀତ ଫୀତ ବାଜୁଥିଲା, ବଢ଼ିଆ ଲାଗୁଥିଲା। ପ୍ରଧାନ ବାବୁ ତାଙ୍କ କଲିଗଙ୍କ ସହିତ ବିଜି ଅଛନ୍ତି। ଏଠି ବହୁତ ସାରା ଫ୍ୟାମିଲି ଆସିକି ବସିଛନ୍ତି। ଯେହେତୁ ମନ୍ଦିରରେ ପ୍ରସାଦର ବ୍ୟବସ୍ଥା ଅଛି ଆଉ ପ୍ରସାଦ ରୋଷେଇ ହୁଏ, ତ ଏଇଠି ସବୁ ପ୍ରସାଦ ସେବନ କରିବା ପାଇଁ ଆସନ୍ତି। ଆମେ ବି ପ୍ରସାଦ ସେବନ ପାଇଁ ଆସିଛୁ। ଆଉ ମହାଦେବଙ୍କ ଆଗରେ ଜଣେ ବୃଷଭ ବସିଛନ୍ତି, ତୁଳସୀ ଚଉରା, ତୁଳସୀ ଆଉ ଏମିତି ସବୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଲୋକ ସବୁ ବସିଛନ୍ତି। କିଏ ତଳେ ବସିଛି, କିଏ ମନ୍ଦିର ବେଢ଼ାରେ, କିଏ ମନ୍ଦିର ଭିତରେ, କିଏ ମନ୍ଦିର ବାରଣ୍ଡାରେ, କିଏ ଗଛ ତଳେ, ଏମିତି ସବୁ ବସିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ। ଆଉ ମନ୍ଦିରର ଚାରିପଟେ ବହୁତ ସାରା ଗଛ ଅଛି। ସେ ଗଛର ନାଁ ମୁଁ ପଚାରିଲି ଜଣଙ୍କୁ, ସେ କହିଲେ। ତ ମନ୍ଦିରର ଦେଖନ୍ତୁ କେତେ ଉଞ୍ଚା ଅଛି ମନ୍ଦିରଟା, ଆଉ ଚାରିପଟେ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଇଏ ହେଉଛନ୍ତି ଗଣେଶ ଠାକୁର। ତ ମୁଁ ଚାରିପଟେ ବୁଲି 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 ଭିଡ଼ିଓ କରୁଥିଲି, ଯେତିକି ସମ୍ଭବ ସେତିକି କରିପାରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ ଏଇଠି।
ଉଇ ହୁଙ୍କା, ଉଇ ହୁଙ୍କା ସେଗୁଡ଼ା।
ବେଶୀ ସାପ
ଏଗୁଡ଼ା ସବୁ। ହଁ, କି ଗଛ? କି ଗଛ ଏଇ ସବୁ ଏତେ ବଡ଼ ବଡ଼ ହେଇଛି ଯୋଉ? କଷି ଗଛ। ଗଛର ନାଁ କଷି? ଆଁ,
କଷି ଗଛ।
ବେଲ ଗଛ କି?
ବେଲ ଗଛ ନାହିଁ, କଷି ଗଛ।
କଷି ଗଛ କଣ?
କଣ୍ଟା କଣ୍ଟା ଥିବ ତାର।
ଶିମିଳି, ଶିମିଳି।
ସେମିତି ଆଉ ଗୋଟେ।
ମାନେ ସେ ଏ ଗଛର କଣ ୟୁଜ୍ କରନ୍ତି? ତା କାଠ ନା କଣ?
କାଠ।
ତା ନା କ'ଣ? କଷି।
କଷି ଖାଲି ଲମ୍ବା ବେଶୀ ହେବ।
ମାନେ ଏଇ ମନ୍ଦିର ଚାରିପଟେ ଖାଲି କଷି ଗଛ।
ହଁ, ବିଭିନ୍ନ ପ୍ରକାର ଗଛ ଅଛି, ବେଲ ଗଛ ଅଧିକାଂଶ ଅଛି।
ବେଲ ଗଛ ବି ଅଛି, ଆଉ ଗୋଟେ ସେ ଯୋଉ ନପତ୍ରିଆ ବେଲ ଗଛ,
ଏଇଟା ଗୋଟେ ବେଲ ଗଛ।
ଆଉ କି ଗଛ?
ଯୋଉ ନପତ୍ରିଆ ବେଲ।
ତେନ୍ତୁଳି ଗଛ ଅଛି।
ତେନ୍ତୁଳି ଗଛ ବି ଅଛି ତ, ମୁଁ ଦେଖୁଛି ଯେ ବେଲ ଗଛ ବି ଅଛି, କିନ୍ତୁ ଏଇ ସବୁ ଗଛଟା କଷି ଗଛ ନା?
ହଁ,
ଶାଳ ଗଛ ନାହିଁ? ଟିକେ ରହ, ଶାଳ ଗଛ। ଓହୋ। ଏଇ ଯୋଉ ପଥରଟା କି ପଥର ଆଜ୍ଞା?
କୋଉଟା?
ସେ ଏଇ ଯୋଉ ପଥର ଏଇ ମନ୍ଦିରରେ ବେଶୀ ହେଇଛି, ଯୋଉ ଏଇ ଯୋଉ ପର୍ଟିକୁଲାର ମନ୍ଦିର ମାନେ ପଥର ଗୁଡା, ହଁ, ଏଇ ଯୋଉ ବାହାରିଛି
ଏଇ ଯୋଉଟା ତଳେ ହଉଛି, ଯୋଉ ହ୍ୱାଇଟ୍ କଲର ଯୋଉ ଫୁଲ ଥିବ ନାଇଁ କି?
ଇଏ ଆମର ଇଏ ମଲ୍ଲି ଫୁଲ।
କଣ କହିବେ ସେ ଫୁଲ? ହଁ,
ନା, ଏଇ ପଥର ଗୁଡା କି ପଥର ସବୁ?
ଇ ପତ୍ର
ଓ ଏଇଟା କହୁଛ ତ?
ହଁ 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 ହଁ
ଏଇଟା ଆଗରୁ ଅଛି ସେମିତି ଆଉ।
ହଁ, ଯେ କି ପଥର ଏଇଟା ପର୍ଟିକୁଲାର?
ଏଇଟା କହିପାରିବିନି ମ୍ୟାଡ଼ାମ।
ହଁ, ୟାକୁ ଆପଣ ଏଠୁ ଏଇ ପଥର କିଛି କାମରେ ଲାଗେନି? ଖୋଳିକି ନିଅନ୍ତିନି ଘର ଫର କାମରେ?
ନା।
ନାଇଁ, ଏଇଠୁ ନୁହଁ, ଏ ଗାଁରେ ବି ତ ହେଇଥିବ।
ହଁ, ଗାଁରେ ନଉଛନ୍ତି।
ହଁ, ଏ ଗାଁ ସାରା ବି ଏଇ ପଥର ଥିବ
ସେ ବାହାରେ ଯୋଉ ଅଛି ନା। ଅଛି।
ହଁ, ନାଇଁ
ନା ଏଇ ମନ୍ଦିରରେ ଖାଲି ପର୍ଟିକୁଲାର ଏଇ ପଥର?
ନାଇଁ ନାଇଁ, ଅଛି ଅଛି, ବହୁତ ଅଛି।
ନାଇଁ, ଗାଁ ପଟେ ଥିବ।
ଓହୋ ଓହୋ ହଁ। ଏମିତି ପଥର ଜାଗାରେ ଘର ତୋଳିବା ବହୁତ କଷ୍ଟ ନୁହଁ?
ହୁଁ ହୁଁ
ହଁ,
ଖୋଳାଖୋଳି କରିବା, ଇଏ କରିବା ବହୁତ କଷ୍ଟ।
ଭାଇ।
ବାହାରିଛି ପଥର।
ଆଉ ଯୋଉ ବଡ଼ ଟ୍ୟୁବୱେଲ୍ ଫିବଲ୍ ଖୋଲିବାକୁ ବହୁତ କଷ୍ଟ ଆଉ।
ହଁ, ବେଶୀ କଷ୍ଟ। ଏପଟେ ଘର ତୋଳିବା ଫାଉଣ୍ଡେସନ ବେଶୀ କଷ୍ଟ ନୁହଁ ତ? କାରଣ ଆର ମାଟି ତ ଟାଣ ଅଛି ମୁଁ ଭାବୁଛି।
ହୁଁ, ପତ୍ର ସେତେ ପଡ଼ିବନି।
ହଁ।
କଥା ଉଠିଲା ତ ସେଥିପାଇଁ ବାଇ କହିଦେଲେ।
ହଁ, ଦେଖିବା, ଯାଉଛୁ ଦେଖିବାକୁ ଆର ମନ୍ଦିରର ପଛପଟ ଦୃଶ୍ୟଟା,
ତଳ ଦୃଶ୍ୟ, ପଛପଟ ନୁହଁ।
ମନ୍ଦିରର ତଳ ଦୃଶ୍ୟଟା।
ହଁ, ଏଇ ପଛପଟ କହୁଥିଲି।
ଏଠି ଗୋଟେ ପାଣି ସିଷ୍ଟମ ଅଛି, ଯେଉଁମାନେ ପ୍ରସାଦ ଖାଇସାରିକି ହାତ ଧୋଇବା ପାଇଁ ନା।
ତ ଯାଇକି ଉପରେ ବି ଅଛି।
ଉପରେ ଅଛି, ଏଠି ବି ଅଛି ଗୋଟେ, ଆଉ ଏଠି ବି ଗୋଟେ ଅଛି, ଦୁଇଟା ଅଛି। ମନ୍ଦିର ପଛପଟେ ଆମ୍ବ ଗଛ, କେଡ଼େ ବଡ଼ ଆମ୍ବ ବଗିଚା,
ବି ବଡ଼ ବଡ଼ ଆମ୍ବ ଅଛି।
ବଢ଼ିଆ ଆମ୍ବ ଫଳିଛି।
ତଳେ ସବୁ ଏଠି ଆମ୍ବ ପଡ଼ିଥିବ, ଗାଁ ଲୋକ ନଉଥିବେ ଏଇଠୁ।
ହଁ,
ଆରାମସେ ଚାଲ, ଗୋଡ଼ ଫୋଡ଼ ପଶିଯିବ।
ଦେଖିକି ଧୀରେ ଧୀରେ। ଇଏ ଆମ୍ବ ବଗିଚା କ'ଣ ମନ୍ଦିରର? ମନ୍ଦିରର ନା ଲୋକ କାହାର?
ନାଇଁ ନାଇଁ, ମନ୍ଦିର।
ଏ ସବୁ ଜାଗା ମନ୍ଦିରର? ଓହୋ, ଏତେ ବଡ଼ ଜାଗା ମନ୍ଦିରର ନା? ବହୁତ।
ଦାନ ଦେବା ଜାଗା ଆଉ।
ହଁ ହଁ ହଁ, କିଏ ଦାନ ଦେଇଥିଲେ? କିଏ?
ମତେ ଜାଣିନି ଦାନ ଦେବା।
ହଁ ହଁ, ଆଚ୍ଛା। ଏଇଠି ଆମେ ଦେଖିଥିଲେ ଯୋଉ ଇଏ, କ'ଣ କହିଲୁ
ହଁ, ସାପ।
ନା, ଚିମିରି ଚିମିରି।
ହଁ, ଚିମିରି ଚିମିରି।
ଆ ଦେଖିଆ,
ଏଇ ସବୁ ଗଛରେ ଓହଳୁଥିଲା। ମାନେ ଫ୍ରେଣ୍ଡସ୍, ଆଗରୁ ଆମେ ଆଉ ଗୋଟେ ଥର ଆସିଥିଲୁ ଏଇଠିକି, ଏଇଠି ଚିମିରି ଓହଳୁଥିଲେ।
ଏଇଠି ଗୋଟେ
ଆମେ ସବୁ ମୋର ଆଉ ଫ୍ରେଣ୍ଡ ବି ଆସିଥିଲେ। ତାପରେ ସବୁ ଖେଳୁଥିଲେ ଖେଳୁଥିଲେ ଭିତରେ, ତ ସେଇଥିପାଇଁ ଗହୁଛି ଗଛରେ ସବୁ ଲାଗି ଫାଗି ହେଇକି ମୋର ପିଠିରେ ହଉଛି ହେଇଯାଇଥିଲା, ଯୋଉ ଏମିତି କୁଣ୍ଡେଇ ହଉଥିଲା।
ଆଲର୍ଜି ଭଳିଆ ହେଇକି ଫଳି ଯାଇଥିଲା।
ହଁ, ସେ ଗଛରେ କ'ଣ ଗୋଟେ ହେଇଛି ବୋଧେ କ'ଣ।
ସେ କୋଉ ଗଛରେ ଲାଗିକିରି କି କ'ଣ ଗୋଟେ ଜଙ୍ଗଲୀ ଜନ୍ଦା କାମୁଡ଼ି ଦେଲା କି କ'ଣ କେଜାଣି, ଗୋଡ଼ କାଟୁଛି ପାଲୋ ତଳଟା।
କ'ଣ ମାନେ
ଆମେ ଚପଲ ବାହାରେ ଥୋଇ ଦେଇକି ଆସିଛୁ ନା, ଏଠି ତଳେ ଚାଲିଲା ବେଳକୁ ଗୋଡ଼ କାଟୁଛି ଭାରି ଜୋରେ। ଚିମିରି ଦେଖିଥିଲେ? ଆ ଆ ଦେଖିଆ, ଚିମିରି ଏଇଠି ଥିଲା, ଦେଖିଆ।
ଥିଲା ନାହିଁ,
ଲୋକମାନେ ସବୁ ସେଇଠି ଶୋଇଛନ୍ତି ଗଛ ତଳେ।
ଥିଲା ନାହିଁ କିନ୍ତୁ
ଅଛନ୍ତି ନା ଏଇଠି ଥିବେ ନା। ଆମେ ଆରଥରକ ଆସ।
ଗୋଟେ ବଡ ଗଛରେ ଓହଳିଥିଲା ଚିମିଡ଼ି।
ପ୍ରବଳ ଚିମିରି, ପ୍ରବଳ ଚିମିରି। ସେଇଟା ଦେଖିବାକୁ ଆମେ ଆସୁଛୁ, ଏଇ ମନ୍ଦିର ପଛପଟକୁ ଆସିଛୁ।
ଖରା।
ଏ ସାଉଣ୍ଡ ଯୋଉ ହଉଛି ଚିମିରି ସାଉଣ୍ଡ ବୋଧେ। ଆସେ ଆସେ, ଘାସରେ ଆସେ। ଏଇଠି କୋଉଠି ଦେଖିଥିଲେ ବା?
ହଁ, ଦେଖିଥିଲେ। ଏଇଠି ବି ଗୋଟେ ମନ୍ଦିର ଅଛି ଫ୍ରେଣ୍ଡ।
ହୁଁ, କି ଆମ୍ବ ହେଇଛି ବେ, ଦେଖନ୍ତୁ ଫ୍ରେଣ୍ଡ, ଆମ୍ବ
ମୁଁ ଚାଲିପାରିବିନି ତ।
ବଢିଆ ଆମ୍ବ ହେଇଛି ଲୋ।
ମୁଁ ଗଲି, ମୁଁ ଚାଲିପାରିବିନି।
ଏ ଚିମିରି ଦେଖି ଦେଖି ଯା।
ପଶିଗଲା ଗୋଟେ ଗୋଡରେ ପଥର
କଣ?
ତୁ ଏଇପଟେ ଆସେ, ଧୀରେ ଧୀରେ। ଏଇପଟେ ଦେଖିଥିଲେ ବା ଚିମିରି।
ଚିମିରି ନା।
କୋଉଠି ଦେଖିଥିଲେ? ଏଇପଟେ ଦେଖିଥିଲେ ଚିମିରି।
ସେଇପଟେ ଦେଖିଥିଲେ, ଯୋଉଠି ମୋର ହେଇଥିଲା, ଯୋଉଠି ମୋର ହଉଛି ପିଠଟା ହେଇଥିଲା, ସେଇଠି ଆମେ ଦେଖିଥିଲେ।
ହଁ, ଆଗରେ ବୋଧେ। ଏଇଠି ଏଇ ଜାଗାରେ ତ ଆମେ ସେଦିନ ସେଠି ବସିଥିଲେ।
ସେଇଟା ସେଇ ଜାଗାରେ ଅଛି, ଯୋଉଠି ବି।
ଏ ଦେଖେ, ଗଛ ପାଖରେ କେତେ ଆମ୍ବ।
ନା, ମୁଁ ଦେଖି ହଁ।
ୱାଓ, ଆନି, ଏଠି ଛିଡ଼ା, ମୁଁ ତୋର ଗୋଟେ ଫଟୋ ଉଠେଇବି।
ନବା ଗୋଟେ।
ନା ନା ନା, ପାଟି କରିବେ। ନା ନା, ଛୁନା। ଦେଖିଛି ଆମ୍ବ ଦେଖନ୍ତୁ ଫ୍ରେଣ୍ଡସ୍, କି ଆମ୍ବ ଫଳିଛି।
ହଁ, ଆମ୍ବ ଫଳିଛି, ମୁଁ ଗଲି।
ଚିମିରିଟା ଦେଖିକି ଯାଇଥାନ୍ତେ। ଛାଡ଼, ପଳେଇବା ଆଉ। ପଳେଇବା ତ, ପଳେଇବା ଟି। ଆଁ, ପଳେଇବା ଟି। ଏଇ ଯୋଉ ସାଉଣ୍ଡ ହଉନି, ସେଟା କ'ଣ? ଚିମିରି? ହଁ, ସେ ସାଉଣ୍ଡ କ'ଣ? କ'ଣ ସେ ସାଉଣ୍ଡ? ଚଢ଼େଇ ନା ଯୋଉ ଚିମିରି?
ନା, ଜାଣିନି।
କିନ୍ତୁ ଆମକୁ ସାଉଣ୍ଡ ହଉଛି ନା ନାଇଁ? ପ୍ରସାଦ ହେଇଗଲା, ଖାଇବା ନା। ଲୋକମାନେ ସବୁ ଖାଇଲେଣି ପ୍ରସାଦ ପାଇବା, କଣ ଲାଇନ୍ ଲାଗିଗଲେଣି ଲୋ ମା। ତ ଆମେ ମନ୍ଦିରରୁ ପ୍ରସାଦ ପାଇକି ଚାଲିଲୁ ଘରକୁ।
ଆମେ ମନ୍ଦିରରୁ ପ୍ରସାଦ ପାଇକି ଚାଲୁ।
ଆଉ ଥରେ କହିଲୁ।
ଆମେ ମନ୍ଦିର ଖାଇ, ଆମେ ଲଞ୍ଚ କରିସାରିଲୁ, ଏବେ ଆମେ ଘରକୁ ଯାଉଛୁ।
ଦେଖନ୍ତୁ ମନ୍ଦିରଟା।